ମୁଖେ ପଡ଼ିବୁ, ହାତ କି ବାହୁଡ଼ି ଯିବୁ, ଭାଇ କି ଯାଇ ଦେଖିବୁ। ଆଗ ତୁହ କର ଦେଖିବା ତୋ ବୀରପଣ।
ରଶ୍ମି ଭାଇ ଉଠା, ରଶ୍ମି ଭାଇ ଲିପୁ ଉଠା।
ଶୁଣି ବୋଲନ୍ତି ଲକ୍ଷ୍ମଣ, ଆରେ ମେଘନାଦ ଶୁଣ। ଏ ଅଟେ ମାୟା ସଂସାର, ଏହା ନାମ ମୃତ୍ୟୁପୁର। ଜନ୍ମ ହୋଇଲେ ମରି, ମରଣ ଛାରକୁ ଡରି। ବ୍ରହ୍ମା କଲା ସୃଷ୍ଟି ଜାତ, ସେହୁ ପୁଣି ହେବ ହତ। ଯେତେ ବୀର ଥିଲେ କାଳ ବେଳେ ସର୍ବେ ମଲେ।
ବଡ଼ା।
ତୁହି ଆଜ କର ରଣ, ଦେଖିବା ତୋ ବୀରପଣ।
ରେ ଅଜ୍ଞାନ ଧମ ବୀର ସୌମିତ୍ର, ଆଜି ଅଧମ ଚରିତ୍ରେ କିରେ ମାରି ତୁହି ବିଂଶ ରାଜ୍ୟ ସୁତ ହେଇ ମରଦେଇ ଅସମ୍ଭବ, ଅସମ୍ଭବ ତାହା। ସାରି ରାଜ୍ୟ ବୁଲି ବନେ ବନେ ଖାଇ ଫଳମୂଳ ଗୋଟାଏ ସୁତା ପ୍ରଭା କରିବେ ମୁକ୍ତ ଆନନ୍ଦରେ। କି ଶାସ୍ତ୍ର କି ଅଭାବରେ ବହୁ ସଂଖ୍ୟକ ସୈନ୍ୟ ଅଛନ୍ତି ଯାହାର, ସେ କିଏ ରହିବ ଏ ଫଳମୂଳ ଭକ୍ଷ୍ୟ ସାର ଚଣ୍ଡାଳ ହୋଇଥାନ୍ତେ। ନୁହେଁ, ନୁହେଁ, ବୃଥା ତୋର ସେଇ ହୃଦୟ ଭାରା, ବୃଥା ତୋର ସେଇ ମତ ଦର୍ପ। ଆଜି ନପୁରୁ ଭାଇ ଆସି ମୋର ଚକ୍ଷୁ ସମ୍ମୁଖେ ପ୍ରଭା ହେଇ ଆଉ ପ୍ରଭା କରିଲେ।
ଜନ୍ମ ହୋଇ ମର୍ତ୍ତ୍ୟପୁରେ କାହିଁ ହୋଇ ନାହିଁ ରେ ଅମର। ଯେଉଁ ବ୍ରହ୍ମା କରିଅଛି ସୃଷ୍ଟି ଆଦ ଜାତ, ଦେବ ଦେଇଥିବ ନିଜ ପାଇବ ସେଇ ବ୍ରହ୍ମା ମରିବାକୁ ଅତି ଲିପିବଦ୍ଧ। ଜନ୍ମିଥିଲେ କେତେ ସୁର ବୀର ଅସୁର ନରେ ଦେବ ସୁଧାର କଲେ। ଦେଖିଛୁ କି, ଦେଖିଛୁ କି ଦି କରି ହୋଇଛି ଅମର। ବୃଥା ଆଡ଼ମ୍ବରେ ତୋର ନାହିଁ ପ୍ରୟୋଜନ। ଯଦି ମନେ ବସେ ପହର ଆସେ ପହର, ଚାରି ପଶ ଶ୍ରୀରାମେ ଶରଣ। ଏହା ଛଡ଼ା କଲେ ଯୁଦ୍ଧ ଏହି ସବେ ଗଣିତର କାନ ପୁତ୍ର କନ୍ୟା ନାହିଁ
ଓ ଅସହ୍ୟ, ଅସହ୍ୟ ତାର କୋଟି ବାକ୍ୟ ସୈନିକ ଖଣ୍ଡ ଖଣ୍ଡ କରିଦିଅ ତାର ମୁଣ୍ଡ ମଧ୍ୟରେ ବାଣ୍ଟି ଯାଏ।
ମାଂସ ଖାଇବାରେ ସ୍ଥାନ କାଳ ପରେ ନାଚିବାରେ ଶିବା ବୃନ୍ଦେ। ସେଥିପାଇଁ ଭୀରୁ ନୁହେଁ ଦଶରଥ ସୁତ କର ଯୁଦ୍ଧ, ସେଥିପାଇଁ ପ୍ରସ୍ତୁତ ମୁଁ ହୋଇଛି ସମ୍ପୂର୍ଣ୍ଣ।
ସେଠି
ବେଶୀ ଗହଳି ହେଇଯିବ ହଉନି ବାଗରେ। କଣ?
ମନେ ବିଚାରେ ଅତୁଟ ଆଜ ଜୟ ନାହିଁ ମୋର।
ଏଠୁଲୁ ଦାଣ୍ଡ ସାଇଡ ହଉନି।
ତୁମ
ଭଣା କଲେ କି ହେଇଗଲେ ଖାଲି।
ଏମନ୍ତ ବିଚାର କରି।
ଜୟ ଲାଭ ନାହିଁ ଆଜି ମୋର।
କୁଆଡ଼େ ଉଠେଇବ
ଭେଳା ତଳେ ହୋମ ମାତିଛୁ ଦେବଦଳନ ବାହନ ପୁନର୍ବାର
ଲକ୍ଷ୍ମଣ ପଛ ପଟେ କିଛି ଦେଖାଯାଉନି।
ଲକ୍ଷ୍ମଣ ହେଲି ମୁଁ ବିରକ୍ତି, ଯାଉଅଛି ପିତାଙ୍କ ନିକଟକୁ, ବସୁ ଆସୁଅଛି ବସିଆନ ରଥେ। ଶୁଣି
ଇନ୍ଦ୍ରଜିତ ମାହୁଡ଼ଇ ଦେଖି ବିଭୀଷଣ କହି, ଶୁଣ ହୋ ବୀର ଲକ୍ଷ୍ମଣ ଦକ୍ଷ ସଙ୍ଗେ କରଣ। ତଳକୁ ସେ ଯିବ ହୋମରୁ ରଥ କାଢ଼ିବ, ସେ ରଥେ କଲେ ସମର ଜିଣିବ ସେ ଜୟ ପୁର। ମୁହିଁ କହୁଅଛି ହାବେ ଏହାକୁ ତୁ ଛାଡ଼ି ନ ଦେ। ସୌମିତ୍ରୀ ଦେଖାଇଣ ଭେଳିକି ଯାଉଅଛି ଇନ୍ଦ୍ରଜିତ ବୀର। ଭେଳା ବଟ ତଳେ କରି ହୋମ ବାହାର କରିବ ଦେବଦଳନ ରଥ। ଯଦି ସେଇ ରଥେ ବସି ଯୁଦ୍ଧ କରେ ରାବଣ ନନ୍ଦନ, ନ ପାରିବ ସଂହାରି କଦାପି। ନ କରି ବିଳମ୍ବ ମୋଗାଇଣ ପଥ କର ଶୀଘ୍ର ଯୁଦ୍ଧ।
ଶୁଣି ହନୁମନ୍ତ ବାଣୀ ଆଗେ ଦୌଡ଼ିଲା ଯାଇ, ଦେଖି ଦୈତ୍ୟ ବାହୁଡ଼ିଲା ଅନ୍ୟ ରଥରେ ବସିଲା।
କାଳିଆଟା ନୁହଁ ମ, ହେଲେ ଆଗରେ ଆଇଗଲୁନ। କିଛି କହନା।
ମନେ ବିଚାରଇ ଅଜବ ତେଜ ଶୁଣାଇ, କୁମାର କୁରୁତାନନ୍ଦ କହିଲା ମୃତ୍ୟୁ ଭେଦ। ସକଳ ଆଗେ ମିଳିଲା ବିଭୀଷଣକୁ କହିଲା, ଶୁଣରେ କୁଳଙ୍ଗାର ଏମନ୍ତ କଲୁ ବିଚାର, ଗ୍ରନ୍ଥ ଯାକ ମରାଇଲୁ ଶତ୍ରୁକୁ ସାହା ହୋଇଲୁ।
ଗମୁ ଭାଇ।
ତୋର ଭାଇ କୁମ୍ଭକର୍ଣ୍ଣ ତୋ ହେତୁ ହେଲା ନିଧନ, ତାକୁ ତୁମେ ମରାଇବୁ ଲଙ୍କାରେ ରାଜା ହୋଇବୁ। ଯେବେ ମୋର ଛିଦ୍ର କହୁ ହୃଦେ ପାପ ବୁଦ୍ଧି ବହୁ,
ସେଇ ଶାପ ପଡ଼ିଅଛି ଏହି କାଳେ। ବୁଝାଇଲି ପିତାକୁ ଅନେକ ତୋହର, ନ ମାନିବ ବଚନ, ମାରାମାରି ବିତାଡ଼ିତ କଲା ଲଙ୍କାପୁର। ହୋଇଲ ନିରାଶ, ଛାଡ଼ି ଲଙ୍କା ଦେଶ ଆସିଅଛି ଶ୍ରୀରାମେ ପଶିବାକୁ ଶରଣ। ଏବେ ଅଛି ଐଶ୍ୱର୍ଯ୍ୟ ଭୋଗ କରିବାକୁ ଲଙ୍କା, ଘେନି ପିତା ପୁତ୍ର ସୀତା ସହ ଶ୍ରୀରାମେ ପଶିଲେ ଶରଣ। ତାହା ଛଡ଼ା ଅନ୍ୟ ପରିତ୍ରାଣ ନାହିଁ ତୁମ୍ଭମାନଙ୍କର।
ତୁମ୍ଭ ପରି ବୀର କାପୁରୁଷ ନୁହେଁ ଇନ୍ଦ୍ରଜିତ। ଥରେ କହିଲ ତାର ମନେ ରଖ ଏୟା। ଓଇ ସିଂହ ପୁତ୍ର ସଦା କରି ପଶିବ ଶରଣ। କରି ଜଳ କ୍ଷେତ୍ରେ ରଣ ମରି କିମ୍ବା ମାରିଲେ ଉଭୟରେ ଦୋଷ, ଉଭୟରେ ଦୋଷ। ସେଥିପ୍ରତି ସେଥିପାଇଁ ପ୍ରସ୍ତୁତ ମୁଁ। ରାବଣ ରଙ୍ଗର କର ଯୁଦ୍ଧ, କର ଯୁଦ୍ଧ, ଜଳାଧିପତି ଆପଣଙ୍କର।
ବୋଲି ମହାବଳୀ ଖଣ୍ଡା ପକାଇଲା ତୋଳି। କଥା କହୁ କହୁ ଚରଣ ବିନ୍ଦୁଛନ୍ତି ଘେନି ନୀର। ଗତି ମାଇଲା ଦକ୍ଷ ସେଦିନେ ଶ୍ରୀରାମ ପ୍ରାଣ। ପୁଣି ତୀକ୍ଷ୍ଣ ଶୂଳ ମାରି ଲକ୍ଷ୍ମଣ ତାହା ବିଦାରେ। ମାଇଲା ପୁଣି ସୌମିତ୍ରୀ ତାହା। ଲକ୍ଷ୍ମଣ ବିନ୍ଧନ୍ତି ଶର ତେବେ ଇନ୍ଦ୍ରଜିତ ବୀର। ଦୁଇ ଦିନ ସହିଗଲା ତୃତୀୟ ଦିନ ହୋଇଲା। ଲାଗିଛି ଘୋର ମାରେଣି ବିକ୍ରମ ନରେନ୍ଦ୍ର ବଳି। ସେତୁ ଅନନ୍ତରେ ଶୁଣ ଶ୍ରୀରାମ ଚରିତ। ସୌମିତ୍ରୀ ସଙ୍ଗେ ଯୁଝେ ରାବଣର ସୁତ। ହାତ ହାତ ଲକ୍ଷ୍ମଣ ବିନ୍ଧିଲେ ତାଙ୍କ ଶର। ପୁଣି ବାଣ ବର୍ଷ ଧରି ଦକ୍ଷ ହୃଦୟର। ମାଇଲା ରାବଣର ସୁତ। ଭୂଷଣ ତାର ହୋଇଲା ରକ୍ତ। ଅଗ୍ନି ଶର ଯେ ପେଶିଲା ଇନ୍ଦ୍ରଜିତ। ଭାରା ଶର ତାହା ଲକ୍ଷ୍ମଣ କଲେ ହତ। ପୁଣି ଲକ୍ଷ୍ମଣ ପେଶିଲେ କାଳ ମୁଖା କାଟ। ଶରୀର ହୋଇଲା ଖଣ୍ଡ ଖଣ୍ଡ। ପୁଣି ଅସୁର ମାଇଲା ନବନୀ ସେ କୁନ୍ତ। ଲକ୍ଷ୍ମଣ ଚରଣେ ବାଜି ରହିଲା ରକତ। କାରଣ ଶର ମାଇଲେ ସମୁଦ୍ର। ହାତ ହସ୍ତରୁ କାଟି ଦେଲେ ଗେଲ। ପୁଣି ଆନନ୍ଦ ଧରି ପେଶିଲା ପର୍ବତ। ପର୍ବତରେ ଛେଦିଲେ ତା ଶ୍ରୀରାମର ହାତ। ତିନି ଶର ଦକ୍ଷ ମନ୍ତ୍ରୀର ପେଶିଲା। ଲକ୍ଷ୍ମଣଙ୍କ କପାଳରେ ଗାୟକ ପଡ଼ିଲା।